ବର୍ଷା ପୂର୍ବରୁ ନାଳ ସଫା ନେଇ ରାଜ୍ୟ ସରକାରଙ୍କ ତତ୍ପରତା। ଅସରାଏ ବର୍ଷା ହେଲେ ରାଜଧାନୀ ପୁରା ଜଳାର୍ଣ୍ଣବ ହୋଇଯାଏ। ତାକୁ ଦୃଷ୍ଟିରେ ରଖି ଆଗାମୀ ବର୍ଷାରେ କିପରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ମଧ୍ୟ ଭୁବନେଶ୍ୱରର ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲି ନାଳ ସଫା ହୋଇଛି କି ନାହିଁ, କେଉଁ ନାଳ ମରାମତି ହେବା ଆବଶ୍ୟକ ତାର ସମୀକ୍ଷା କରିଥିଲେ। ଏଥିସହିତ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ଅତିଶୀଘ୍ର ନାଳ ସଫା କରିବା ସହ ୱାଟର ପମ୍ପ ରହିବା ନେଇ ସ୍ଥିର ହୋଇଛି।
ସିଆର୍ପିଠୁ ନେଇକି ଆଚାର୍ଯ୍ୟ ବିହାର ଏବଂ ଜୟଦେବ ବିହାର ଏ ଅଞ୍ଚଳରେ ନ୍ୟାସନାଲ୍ ହାଇୱେ ଉପରେ ଏବଂ ତାକୁ ଆଡ଼ଜେସେଣ୍ଟ କରିକି ଯେଉଁ ଯେଉଁ ଅଞ୍ଚଳ ଅଛି ସେଠି ଯେଉଁ ଜଳମଗ୍ନ ହେଉଛି, ଏଥିପାଇଁ ମୁଖ୍ୟତଃ ଏନ୍ଏଚ୍ଆଇ ଦାୟୀ। ଏନ୍ଏଚ୍ଆଇ ସହିତ ମଧ୍ୟ ଆମେ ଆଜି ଆଲୋଚନା କରିଛୁ, ଡାକିକି ତାଙ୍କୁ ମଧ୍ୟ ଫିଲ୍ଡ ଭିଜିଟ୍ରେ ଡାକିଥିଲୁ। ଏନ୍ଏଚ୍ଆଇ ଯେଉଁ ଯେଉଁ ଡ୍ରେନ୍କୁ କ୍ଲିନ୍ କରିବା କଥା, ଯେଉଁ ଯେଉଁ ରେସ୍ପନ୍ସିବିଲିଟି ତାଙ୍କୁ ଅଛି, ତାକୁ ସେମାନେ ଠିକ୍ ଭାବରେ କରୁନାହାନ୍ତି।
ଇସ୍କନ ମନ୍ଦିର ସାମ୍ନା ଆମେ ଯେଉଁଟା ଆରଥର ଆର୍ଥ ଡ୍ରେନ୍ କରିକି ଏବଂ ତା ପାଇଁ ଯେଉଁ ଡିସ୍ପୋଜାଲ୍ ନଥିଲା ବି ଅଳ୍ପ ପାଣି ହେଇଥିଲା, ଏବେ ତାର ଗୋଟେ ଅଲ୍ଟରନେଟିଭ୍ କରିଛୁ। ଗୋଟେ ଡ୍ରେନ୍ କରାଯାଇକରି ଜଣଙ୍କ ଘର ଭିତରେ ଯେଉଁଟା ଏନକ୍ରୋଚମେଣ୍ଟ ଥିଲା, ଏନକ୍ରୋଚମେଣ୍ଟଟା ଭ୍ୟାକେଣ୍ଟ ହେଇକି ସେଠି ଡ୍ରେନ୍ ହେଇଛି ଏବଂ ତାର ହ୍ରଦ ପର୍ଯ୍ୟନ୍ତ ଡ୍ରେନ୍ କରାହେଇଛି। ଆମେ ଆଶା କରୁଛୁ ଇସ୍କନ ପାଣି 80% ସେ ବାଟେ ଡିସ୍ପୋଜାଲ୍ ହେବ। ବାକି ଅଦର 20% ପାଣିକି ଆମେ ଆମର ଏଠି କରିଛୁ କେଉଁଠି ନା ମମତାଜ ଅଲି ସ୍କୁଲ ଆଗରେ ଗୋଟେ କଲଭର୍ଟ ହେଇକି ସେପଟେ ମଧ୍ୟ ହ୍ରଦ ଗୋଟେ ବାଟ କରାହେଇଛି। ତେଣୁ ଦୁଇ ବାଟରେ ସେଠି ଯିବା ପାଇଁ।